ଦିନ ଗଡୁଛି, ଛିଡୁନି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଡୁଆ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବେ, ଜାରି ରହିଛି ସସ୍ପେନ୍ସ। ଗୁରୁବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ମହାୟୁତି ମେଣ୍ଟ ନେତାଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆପାତତଃ ନିଷ୍ପତ୍ତି ହୋଇଥିଲା। ତେବେ ଗତକାଲି ମୁମ୍ବାଇରେ ମହାୟୁତି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭାଗ ବଣ୍ଟନ ନେଇ ନିଷ୍ପତ୍ତି ହୋଇଥାନ୍ତା। ଏହା ପୂର୍ବରୁ ଅଚାନକ ଗାଁକୁ ଚାଲିଯାଇ ମହାରାଷ୍ଟ୍ର ରାଜନୀତିରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ଏକନାଥ ସିନ୍ଦେ। ସିନ୍ଦେ ଆଜି ଗାଁରୁ ଫେରିବା କାର୍ଯ୍ୟକ୍ରମ ଥିବାରୁ ପୁଣି ମହାରାଷ୍ଟ୍ର ରାଜନୀତିରେ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଆରମ୍ଭ ହୋଇଛି। ତେବେ ବିଜେପି ପକ୍ଷରୁ ମେଣ୍ଟରେ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ସରକାର ଗଠନ ହେବ ବୋଲି କୁହାଯାଉଛି। ସେପଟେ ଏକନାଥ ସିନ୍ଦେଙ୍କ ସମର୍ଥନରେ ବାହାରିଛି ତାଙ୍କ ଦଳ। ବୈଠକରେ ଏକନାଥ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ନପାରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବେ ବୋଲି କହିଛନ୍ତି ଶିବସେନା ସିନ୍ଦେ ଦଳର ନେତା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଏ ହେବେ ସିଏମ୍, ଏହାକୁ ନେଇ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି।
ମହାରାଷ୍ଟ୍ରର ନେକ୍ସଟ ସିଏମ୍ ତାହା ଆପାତତଃ ଠିକ ହେଇସାରିଥିଲା ପରେ ମଧ୍ୟ ଯେତେବେଳେ ମହାୟୁତିର ନେତା ଅଜିତ ପାୱାର, ଏକନାଥ ସିନ୍ଦେ ବର୍ତ୍ତମାନର ଚିଫ ମିନିଷ୍ଟର ଏବଂ ଦେବେନ୍ଦ୍ର ଫଡନାବିସ ଏଠି ଭେଟିଲେ ଆସିକି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ସେଥିରେ ଆପାତତଃ ସ୍ଥିର ହେଲା କି ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ହେବେ। କାରଣ ତା ପୂର୍ବରୁ ଦୀପ୍ତି, ଆପଣ ଜାଣିଥିବେ, କିଛି ଘଣ୍ଟା ପୂର୍ବରୁ ଏକନାଥ ସିନ୍ଦେ ନିଜେ କହିଥିଲେ, ମୁଁ ପ୍ରଧାନମନ୍ତ୍ରୀଙ୍କ ପଛରେ ଚଟ୍ଟାଣ ଭଳି ଠିଆ ହୋଇଛି, ସେ ବିଜେପିରୁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ଆମେ ଶିବସେନା ତାଙ୍କ ସାଙ୍ଗରେ ଅଛି, ଭଲରେ ସରକାର ଚାଲିବ। କିନ୍ତୁ ମିଟିଂ ପରେ, ମିଟିଂ ଅଧାରୁ ଛାଡି ଅମିତ ଶାହାଙ୍କ ସାଙ୍ଗରେ ଯୋଉ ମିଟିଂ ହଉଥିଲା, ନିଜ ଗାଁକୁ ଯିବା, ମୁମ୍ବାଇ ନ ଯାଇ ନିଜ ଗାଁକୁ ଯିବା, ଏଟା କଣ ଦର୍ଶାଉଛି ସେଟା ଦୀପ୍ତି, ଦର୍ଶକ ସେଟାକୁ ନିଶ୍ଚିତ ଭାବରେ ଆନାଲାଇଜ କରୁଛନ୍ତି। ତାପରେ ମୁମ୍ବାଇ ପହଞ୍ଚିଲା ପରେ ମିଟିଂରେ ଫିକ୍ସ ହେଲା ଯେ ମହାୟୁତିର ଆଉ ଗୋଟିଏ ବୈଠକ ହବ। ସେ ବୈଠକରେ ଏକନାଥ ସିନ୍ଧେ ଯୋଗ ଦେଲେ ନାହିଁ, ଯୋଉଥିରେ କି ବିଭାଗ ବଣ୍ଟନ ହେଇଥାନ୍ତା। ବର୍ତ୍ତମାନ କଥା ଉଠୁଛି, ନିଶ୍ଚିତ ଭାବରେ ଦେବେନ୍ଦ୍ର ଫଡନାବିସ ନିଜେ ଚିଫ ମିନିଷ୍ଟର ହେବେ। ଯଦି ହେବେ, ତାଙ୍କ ପାଖରେ କୋଉ କୋଉ ପୋର୍ଟଫୋଲିଓ ରହିବ? ଏବଂ ଏକନାଥ ସିନ୍ଧେଙ୍କର ଗୋଟେ ଡିମାଣ୍ଡ, ସିଏ ଯଦି ଚିଫ ମିନିଷ୍ଟର ନ ହେବେ, ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେ, ଯିଏକି କଲ୍ୟାଣର ଏମପି ଅଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଉ। ଏବଂ ଏକନାଥ ସିନ୍ଧେ ନିଜେ କହୁଛନ୍ତି, ମହାୟୁତିର ମୁଁ କନଭେନର ହେବି, ଆବାହକ ହେବି। ସେଟାକୁ ହୁଏତ ବିଜେପି ଗ୍ରହଣ କରିପାରୁନି। ତାପରେ ଆସୁଛି ଯେମିତି ଫାଇନାନ୍ସ ମିନିଷ୍ଟ୍ରି ଅଜିତ ପାୱାର ନେବେ ବୋଲି କହୁଛନ୍ତି। ହୋମ ମିନିଷ୍ଟ୍ରି ବିଜେପି କହିଛି ଯେ ଦେବେନ୍ଦ୍ର ଫଡନାବିସ ଯଦି ଚିଫ ମିନିଷ୍ଟର ହୁଅନ୍ତି, ନିଜ ପାଖରେ ରଖିବେ। କିନ୍ତୁ କିଛିଟା ବିଭାଗକୁ ନେଇ, ପିଡବ୍ଲ୍ୟୁଡି ହଉ, ହୋମ ହଉ, ଏକନାଥ ସିନ୍ଧେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବୋଧ ହୁଏ ବିଜେପି ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ରାଜି ନୁହଁ। ସେକଡ଼େ ଶିବସେନା ଭିତରେ ନିଶ୍ଚିତ ଭାବରେ ଲୋକ ଚାହୁଁଛନ୍ତି, ତାଙ୍କ ନେତାମାନେ, ଏମଏଲଏ ମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ନହେଲେ ନାହିଁ, ଶ୍ରୀକାନ୍ତ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ ଦିଆଯାଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ମଧ୍ୟ ଏଠାରେ ଦିଲ୍ଲୀରେ ହଉ, ମୁମ୍ବାଇରେ ହଉ, ସେମାନେ ଏକନାଥ ସିନ୍ଧେଙ୍କର ହଠାତ୍ ଗାଁକୁ ଚାଲିଯିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କୁହାଯାଇପାରେ। ଆଜି ଏକନାଥ ସିନ୍ଦେ ହୁଏତ ଗାଁରୁ ଫେରି ମୁମ୍ବାଇ ପହଞ୍ଚିବେ ଏବଂ ଆଜି ସେଠି ପଲିଟିକାଲ ହଟଚମଟ ନିଶ୍ଚିତ।
ପଲିଟିକାଲ ହଟଚମଟ ନିହାତି ପକ୍ଷେ ହେବ ଏବଂ ୟା ଉପରେ ନଜର ମଧ୍ୟ ରହିବ। ଆଶୁତୋଷ, ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।